ରାଜଧାନୀ ଦିଲ୍ଲୀର ଲାଲକିଲ୍ଲା ବିସ୍ଫୋରଣ ଘଟଣାରେ ଏନ୍ଆଇଏ ଏକ ବଡ଼ ଖୁଲାସା କରିଛି, ଯେଉଁଥିରେ କୁହାଯାଇଛି ଆତ୍ମଘାତୀ ବିସ୍ଫୋରଣକାରୀ ଆଇଇଡି ବ୍ୟବହାର କରି ଏକ କାର୍ ବୋମା ବିସ୍ଫୋରଣ କରିଥିଲା, ଯେଉଁଥିରେ 10ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ଏହା ବ୍ୟତୀତ ଏନ୍ଆଇଏ ଜମ୍ମୁ କାଶ୍ମୀରର ପାମ୍ପୋରର ସାମ୍ବୁରାର ବାସିନ୍ଦା ଆମୀର ରସିଦ ଅଲିକୁ ଗିରଫ କରିଛି, ଯେ ନଭେମ୍ବର 10ରେ ହୋଇଥିବା ଆକ୍ରମଣ ପାଇଁ ବିସ୍ଫୋରକକାରୀଙ୍କ ସହିତ ଷଡ଼ଯନ୍ତ୍ର କରିଥିଲା ବୋଲି ଅଭିଯୋଗ ହୋଇଛି, ଯେଉଁଥିରେ 13 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 32 ଜଣ ଆହତ ହୋଇଥିଲେ। ବିସ୍ଫୋରଣରେ ବ୍ୟବହୃତ କାରଟି ଆମୀର ନାମରେ ପଞ୍ଜୀକୃତ ହୋଇଥିଲା। ତଦନ୍ତକାରୀଙ୍କ କହିବା ଅନୁସାରେ ସେ ବାହନ କିଣିବାରେ ସାହାଯ୍ୟ ପାଇଁ ଦିଲ୍ଲୀ ଯାଇଥିଲା। ଏହା ପୂର୍ବରୁ ତାଙ୍କ ବାହନ ଜନିତ ଆଇଇଡି ପରିଣତ କରିଥିଲା। ଫୋରେନ୍ସିକ୍ ପରୀକ୍ଷାରୁ ଜଣାପଡ଼ିଛି, ମୃତ ଡ୍ରାଇଭରକୁ ଡକ୍ଟର ଉମର ଉନ୍ ନବୀ ଭାବରେ ଚିହ୍ନଟ କରାଯାଇଛି। ସେ ଫରିଦାବାଦର ଅଲ୍ ଫଲା ବିଶ୍ୱବିଦ୍ୟାଳୟର ଜେନେରାଲ ମେଡିସିନ ବିଭାଗର ସହକାରୀ ପ୍ରଫେସର ଏବଂ ପୁଲୱାମା ଜିଲ୍ଲାର ବାସିନ୍ଦା। ଏନ୍ଆଇଏ ନବୀର ଅନ୍ୟ ଏକ ଗାଡ଼ିକୁ ମଧ୍ୟ ଜବତ କରିଛି। ଏହାକୁ ଏବେ ପ୍ରମାଣ ପାଇଁ ଯାଞ୍ଚ କରାଯାଉଛି। ଅଧିକାରୀଙ୍କ ଅନୁସାରେ ଏନ୍ଆଇଏ ରବିବାର ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ମାମଲାର ଗିରଫ ହୋଇଥିବା ତିନି ଡାକ୍ତରଙ୍କ ସହ ଚାରି ଜଣଙ୍କୁ ମୁକ୍ତ କରିଛି, କାରଣ ଯାଞ୍ଚରେ ମୁଖ୍ୟ ଅଭିଯୁକ୍ତ ଡାକ୍ତର ଉମର ଉନ୍ ନବୀ ସହ ତାର କୌଣସି ଠୋସ୍ ଲିଙ୍କ ମିଳିନଥିଲା। ଦିଲ୍ଲୀ ପୋଲିସ, ହରିୟାଣା ପୋଲିସ, ଉତ୍ତରପ୍ରଦେଶ ପୋଲିସ, ଜମ୍ମୁ କାଶ୍ମୀର ପୋଲିସ ଅନ୍ୟ ଏଜେନ୍ସି ସହିତ ମିଳିତ ଭାବରେ କାର୍ଯ୍ୟ କରି 73 ଜଣ ସାକ୍ଷୀକୁ ପଚରାଉଚରା କରିଛନ୍ତି, ଯେଉଁଥିରେ ଅନେକ ଆହତ ମଧ୍ୟ ଅଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।